ଓକେ। ମୋ ନାଁ ହେଉଛି ମନୋଜ ଖିଲାର, ଗ୍ରାମ ମଣିଆ। ଇଏ ଦେଖନ୍ତୁ, ଆମର ମିଟୁକୁଳାଠୁ ମଣିଆକୁ ସଂଯୋଗ କରୁଥିବା ଏକ ରାସ୍ତା। ଏଇ ଝଡ଼ ବର୍ଷାରେ ଦେଖନ୍ତୁ କେତେ ବଡ଼ ଏକ ବିରାଟ ଗାର୍ତ୍ତ ସୃଷ୍ଟି ହେଇଛି, ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ତ୍ତମାନ କେବଳ ବଡ଼ ଗାଡ଼ି ମଟର ଯିବା ଏ ରାସ୍ତାରେ ସମ୍ଭବ ନୁହେଁ, କେବଳ ବାଇକ୍ ଫାଇକ୍ ଯିବା ଆସିବା କରିପାରୁଛି। ଏ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଏହା ସହିତ ସରପଞ୍ଚ ମହୋଦୟ ଏବଂ ବିଧାୟକ ମହୋଦୟକୁ ମଧ୍ୟ ନିବେଦନ କରୁଛୁ। ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଏକରେ ରଜକଣା ଛକକୁ ଯିବା ହାଇୱେ ସହିତ ଯୋଗାଯୋଗ କରୁଥିବା ବେଳେ ଏକର ଦେଇକି ଓସିଏଲ୍କୁ ସଂଯୋଗ କରୁଛି। ଅମେଇଝାରୀ ପେଙ୍ଗୁଆଠୁ ଲଗେଇକି ବୈରୀ ଅମେଇଝାରୀ ସହିତ ସଂଯୋଗ କରୁଛି ଏବଂ ଏହି ରାସ୍ତାଟି ମଧ୍ୟ କାନପୁର, ଗରୁଡ଼ଗାଁ, ବିଶାନାକାଣୀ ମଧ୍ୟ ସଂଯୋଗ କରୁଛି। ଏଇଟା ହେଉଛି ମୁଖ୍ୟ ରାସ୍ତା ମିଟୁକୁଳା ଠାରୁ ମଣିଆ ପର୍ଯ୍ୟନ୍ତ। ଏଇଟା ଏ ଯେଉଁ ପୂର୍ବପଟ ରାସ୍ତା ଆଜି ଅତ୍ୟନ୍ତ ଖରାପ ଅବସ୍ଥାରେ ହେଇଛି। ଆମେ ନିବେଦନ କରୁଛୁ ସରକାରଙ୍କୁ, ଆଉ କାଳ ବିଳମ୍ବ ନ କରି ଏ ରାସ୍ତାଟାକୁ ତୁରନ୍ତ ମରାମତି କରିବା ପାଇଁ ଅନୁରୋଧ।